Welcome to Shriram Academy. ଦେଖ ପିଲା, ଆଜି ଆମେ ଡିସ୍କସନ୍ କରିବା କ'ଣ? କ୍ଲାସ୍ 8 ସାଇନ୍ସ ଚାପ୍ଟର, ଯାହାକି NMMS ବା NMMS ପରୀକ୍ଷାରେ ନିହାତି ଗ୍ୟାରେଣ୍ଟି କୋଶ୍ଚିନ୍ ମୁଁ ଜାଣିଛି। ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ସ। ଜୟ ଶ୍ରୀରାମ ପିଲାମାନେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ ଦେଇଛି ଧୀରେ ଧୀରେ ଆମେ ଦେଖିବା। ଧୀରେ ଧୀରେ ଆମେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ ଯାଏଁ ରହିକି ଦେଖିବା। ଭିଡ଼ିଓଟାକୁ ଅଧାରୁ ଟୋଟାଲ୍ ଡିଲିଟ୍ କରିବନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? କେଉଁ ତନ୍ତୁ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? ଏକ୍ରିଲିକ୍ ତ ନୁହଁ, ନାଇଲନ୍ ନୁହଁ, ରେୟନ ନୁହଁ, କଟନ୍ ହେଉଛି କରେକ୍ଟ ଆନ୍ସର୍। କଟନ୍ ବା ସୂତା ତନ୍ତୁ, ସୂତା। କୋଶ୍ଚିନ୍ ନମ୍ବର 2କୁ ଦେଖିବା। କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ତୁ ମେଲାମାଇନ୍, ଫର୍ମିକା, ବେକେଲାଇଟ୍, ଏକ୍ରିଲିକ୍। ମେଲାମାଇନ୍ ତ ନୁହଁ, ବେକେଲାଇଟ୍ ନୁହଁ, ଫର୍ମିକା ନୁହଁ, ଏକ୍ରିଲିକ୍ ନୁହଁ। କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? କୋଶ୍ଚିନ୍କୁ ଆଉ ଥରେ ଦେଖିଦେବା। କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ ଓ ଅଗ୍ନି ନିରୋଧକ? ତାର ଏଇଟା ହେଉଛି କରେକ୍ଟ ଆନ୍ସର୍ କ'ଣ? ମେଲାମାଇନ୍। ତାହେଲେ କୋଶ୍ଚିନ୍ ନମ୍ବର ଏଥର ଦେଖିବା, question number 3। Question number 3 ଦେଖିବା। କେଉଁ ପ୍ଲାଷ୍ଟିକ୍ସରୁ ସନମାଇକା ପ୍ରସ୍ତୁତ କରାଯାଏ? ସନମାଇକା କେଉଁ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କରାଯାଏ? Question number 3, melamine, Bakelite, Formica, acrylic. Option B, Formica. Question number 4କୁ ଦେଖିବା। କେଉଁ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ମେଲାମାଇନ୍ ନୁହଁ, ଫର୍ମିକା ନୁହଁ, ଏକ୍ରିଲିକ୍ ନୁହଁ, ବେକେଲାଇଟ୍ କରେକ୍ଟ ଆନ୍ସର୍। ବେକେଲାଇଟ୍ରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ, ଯଥା ସୁଇଚ୍, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଇତ୍ୟାଦି। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହେଉଛି? କେଉଁଟିରୁ? ବେକେଲାଇଟ୍ କହିଦେଇଛି। ତାପରେ ଦେଖିବା question number 6। Question number 6, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? ଟାଇଲ୍ ମାନେ ମେଲାମାଇନ୍। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 7, କେଉଁ ପ୍ଲାଷ୍ଟିକ୍ସ ଅଭଙ୍ଗୁର ଓ କାଚର ବିକଳ୍ପ ରୂପେ ବ୍ୟବହାର ହୁଏ? ଟେଫ୍ଲନ୍ ନୁହଁ, ପଲିଷ୍ଟିରିନ୍ ନୁହଁ, PVC ମାନେ ପଲିଭିନାଇଲ୍ କ୍ଲୋରାଇଡ଼୍ ନୁହଁ, ଏକ୍ରିଲିକ୍ ହେଉଛି କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍ ହେଉଛି କ'ଣ? ଏକ୍ରିଲିକ୍। କୋଶ୍ଚିନ୍ ନମ୍ବର 8, କେଉଁଟି ଉଚ୍ଚ ତାପ ସହନଶୀଳ? ଉଚ୍ଚ ତାପ କେଉଁଟା ସହନ କରେ, କେଉଁ ପ୍ରକାର ପ୍ଲାଷ୍ଟିକ୍ସ? କ'ଣ ଅପସନ୍ ଦେଇଛି ଦେଖିବା। ପଲିଷ୍ଟିରିନ୍ ନୁହଁ, ପଲିଭିନାଇଲ୍ କ୍ଲୋରାଇଡ଼୍ ନୁହଁ, ପଲିଏଥିନ୍ ନୁହଁ। ଅପସନ୍ ନମ୍ବର ବି ବେକେଲାଇଟ୍ ହେଉଛି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 9 ଦେଖିବା। ପେଟ୍ ଏକ କ'ଣ? ପେଟ୍ ହେଉଛି ଏକ କ'ଣ? ପଲିଷ୍ଟର। କୋଶ୍ଚିନ୍ ନମ୍ବର 10 ଦେଖିବା। କେଉଁ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ? ଡେକ୍ରନ୍ ନା ନାଇଲନ୍ ନା ରେୟନ୍ ନା ଏକ୍ରିଲିକ୍? ଏକ୍ରିଲିକ୍ ହେଉଛି ପୁନଃଚକ୍ରଣ ଯୋଗ୍ୟ। ଏବେ ଦେଖିବା କେତେ question number 11। Question number 11 ଦେଖିବା। କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? ରେୟନ୍। ଅପସନ୍ ଏରେ କରେକ୍ଟ ଆନ୍ସର୍ଟି ଦେଇଦେଇଛି। କୋଶ୍ଚିନ୍ ନମ୍ବର 12କୁ ଯିବା। କେଉଁ ତନ୍ତୁ ବିଳମ୍ବରେ ଜଳେ ଓ କେଶ ପୋଡ଼ା ଗନ୍ଧ ହୁଏ? କଟନ ନୁହଁ, ଅପସନ୍ କଟନ ନୁହଁ, ରେୟନ ତ ନୁହଁ। ଅପସନ୍ ସି ହେଉଛି ନାଇଲନ୍। ନାଇଲନ୍ ହେଉଛି କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 12ର ଅପସନ୍ ହେଉଛି ଯେଉଁ କରେକ୍ଟ ଆନ୍ସର୍ ହେଉଛି କ'ଣ? ନାଇଲନ୍। କୋଶ୍ଚିନ୍ ନମ୍ବର 13କୁ ବର୍ତ୍ତମାନ ଯିବା। କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ଗନ୍ଧ ବାହାରେ? ସିଲ୍କ ନୁହଁ, ରେୟନ ନୁହଁ, ନାଇଲନ୍ ନୁହଁ, polyester is the correct answer, polyester. ତାପରେ ଦେଖିବା, କେଉଁ ତନ୍ତୁ କଳା ଧୂଆଁ ସହିତ ଜଳେ ଓ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି କରେ? ଅପସନ୍ ଏରେ ଦେଇଦେଇଛି କରେକ୍ଟ ଆନ୍ସର୍ ଏକ୍ରିଲିକ୍। ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 15। କେଉଁଟି ଏକ କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ୍? କେଉଁଟି ଏକ cross linked plastics? Thermocol option ଏରେ ନୁହଁ, ଟେଫ୍ଲନ୍ ନୁହଁ, ଅପସନ୍ ସି ଫର୍ମିକା ଦେଇଛି, ଅପସନ୍ ଡି ଦେଇଛି ଏକ୍ରିଲିକ୍। ଅପସନ୍ ଡି ଏକ୍ରିଲିକ୍ ନୁହଁ, ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ଫର୍ମିକା। ବୁଝିପାରିଲ ପିଲାମାନେ?
ତାପରେ ଏବେ ଦେଖିବା question number 16। Question number 16, କାନ୍ଥରେ ରଙ୍ଗ ଦେଲାବେଳେ ସେଥିରେ ପାଣି ବା ଦାଗ ଲାଗିବା ପାଇଁ କ'ଣ ମିଶାଯାଏ? ଟେଫ୍ଲନ୍ ମିଶାଯାଏ। କ'ଣ ମିଶାଯାଏ? ଟେଫ୍ଲନ୍। କୋଶ୍ଚିନ୍ ନମ୍ବର 16 ସରିଗଲା। କୋଶ୍ଚିନ୍ ନମ୍ବର 17, ଥର୍ମୋକୋଲ୍ କେଉଁ ପ୍ଲାଷ୍ଟିକ୍ସର ଅନ୍ତର୍ଗତ? ପଲିଥିନ୍ ନା PVC ନା ଟେଫ୍ଲନ୍ ନା ପଲିଷ୍ଟିରିନ୍? ଅପସନ୍ ନମ୍ବର ସି ହେଉଛି ପଲିଷ୍ଟିରିନ୍ ହେଉଛି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 18, କେଉଁ ବୈଜ୍ଞାନିକ ପ୍ରଥମେ ପ୍ଲାଷ୍ଟିକ୍ସକୁ ପ୍ରସ୍ତୁତ କରିଥିଲେ? କେଉଁ ବୈଜ୍ଞାନିକ ପ୍ରଥମେ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ ନା ଆଲେକ୍ଜାଣ୍ଡାର ପାର୍କସ ନା ଏଡୱାର୍ଡ ଜେନର ନା ଲୁଇସ୍ ପାଶ୍ଚର? ଆଲେକ୍ଜାଣ୍ଡାର ଫ୍ଲେମିଂ ନୁହଁ, ଏଡୱାର୍ଡ ଜେନର ବି ନୁହଁ, ଲୁଇସ୍ ପାଶ୍ଚର ବି ନୁହଁ। କରେକ୍ଟ ଆନ୍ସର୍ ହେଉଛି କ'ଣ? Option number B, Alexander Parkes. Question number 18 ସରିଯାଇଥିଲା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 19। ପ୍ରଥମ ପ୍ଲାଷ୍ଟିକ୍ସର ନାଁ କ'ଣ? ଥର୍ମୋପ୍ଲାଷ୍ଟିକ୍ସ ନୁହଁ, ଏକ୍ରିଲିକ୍ ନୁହଁ, ଅପସନ୍ ସି ହେଉଛି ପାର୍କେସାଇନ୍। ପ୍ରଥମ ପ୍ଲାଷ୍ଟିକ୍ସର ନାଁ ହେଉଛି ପାର୍କେସାଇନ୍। କୋଶ୍ଚିନ୍ ନମ୍ବର 20କୁ ବର୍ତ୍ତମାନ ଯିବା। ଚମଡ଼ା ଜୋତାର ତଳ ଭାଗ ବା ସୋଲ କେଉଁ ପ୍ଲାଷ୍ଟିକ୍ସର ଅନ୍ତର୍ଗତ? ଏକ୍ରିଲିକ୍ ଅପସନ୍ ଏ ଦେଇଛି, ନୁହଁ। ଅପସନ୍ ବି ଦେଇଛି ପଲିପ୍ରପିନ୍, ପଲିପ୍ରପିନ୍ ବି ନୁହଁ। ଅପସନ୍ ସି ଦେଇଛି ପଲିଷ୍ଟିରିନ୍, ପଲିଷ୍ଟିରିନ୍ ବି ନୁହଁ। ଅପସନ୍ ଡି ଦେଇଛି ପଲିଭିନାଇଲ୍ କ୍ଲୋରାଇଡ଼୍ ବା ସର୍ଟକଟ୍ ହେଉଛି PVC। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? PVC। Question number 21, କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନୁହଁ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନୁହଁ ମାନେ କେଉଁ ପ୍ଲାଷ୍ଟିକ୍ସ ଦେଇଦେଇଛି? ଥର୍ମୋକଲ୍ ପ୍ଲାଷ୍ଟିକ୍ସ। ଥର୍ମୋକଲ୍ ପ୍ଲାଷ୍ଟିକ୍ସ ମାନେ ଫର୍ମିକା ତ ନୁହଁ, ବେକେଲାଇଟ୍ ନୁହଁ, ମେଲାମାଇନ୍ ତ ନୁହଁ। ଅପସନ୍ ସି ଯେଉଁ ଦେଇଛି ପଲିପ୍ରପିନ୍ is correct answer. ଏବେ ଦେଖିବା କୋଶ୍ଚିନ୍ ନମ୍ବର 22, କେଉଁଥିରୁ ଅଗ୍ନିରୋଧୀ ପୋଷାକ ପ୍ରସ୍ତୁତ ହୁଏ? ଅଗ୍ନିରୋଧୀ ପୋଷାକ କେଉଁଥିରୁ ପ୍ରସ୍ତୁତ ହୁଏ? ଏଇଟା ତୁମକୁ ଆଗରୁ କହିଦେଇଛି, ମେଲାମାଇନ୍ରୁ। କୋଶ୍ଚିନ୍ ନମ୍ବର 23 କ'ଣ ଦେଇଦେଇଛି? କେଉଁଥିରେ ରୈଖିକ ଏକକ ସଜା ହେଇଥାଏ? ରୈଖିକ ଏକକ ମାନେ ଏମିତି ଧାଡ଼ି ଧାଡ଼ି ହେଇକି ପ୍ଲାଷ୍ଟିକ୍ସକୁ ସଜା ହେଇଥିବ। ରୈଖିକ ଏକକ କେଉଁଥିରେ ସବୁ ସଜା ହେଇଥାଏ? ରୈଖିକ ଏକକ ବେକେଲାଇଟ୍ ତ ନୁହଁ, ମେଲାମାଇନ୍ ନୁହଁ, ଥର୍ମୋକୋଲ୍ ହେଉଛି କରେକ୍ଟ ଆନ୍ସର୍, ଫର୍ମିକା ବି ନୁହଁ। କୋଶ୍ଚିନ୍ ନମ୍ବର 24 ଦେଇଛି, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ସର ଆବରଣ ଦିଆଯାଏ? ଏଇଟା କୋଶ୍ଚିନ୍ ନମ୍ବର ଦେଇଦେଇଥିଲା, କହିଦେଇଥିଲି। ନିଆଁ ଲିଭାଳିମାନେ ଯେଉଁ ପିନ୍ଧୁଛନ୍ତି, କେଉଁ ଆବରଣ ଦିଆଯାଇଥାଏ? ମେଲାମାଇନ୍ର ଗୋଟେ ପ୍ଲାଷ୍ଟିକ୍ସ ଆବରଣ ଦିଆଯାଇଥାଏ। ତାପରେ ଦେଇଛି, ଫଟୋ ଉଠାଇବା ବେଳେ ଫିଲ୍ମରେ କେଉଁ ପଲିଷ୍ଟର ବ୍ୟବହୃତ ହୁଏ? ପଲିଷ୍ଟିରିନ୍। କୋଶ୍ଚିନ୍ ନମ୍ବର 23 ଦେଇଦେଇଛି କ'ଣ କୋଶ୍ଚିନ୍? ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି କ'ଣ? ଡେକ୍ରନ୍। କୋଶ୍ଚିନ୍ ନମ୍ବର 27 କ'ଣ ଦେଇଛି ଦେଖିବା। କେଉଁଥିରେ ମଶାରୀ ସୂତା ପ୍ରସ୍ତୁତ କରାଯାଏ? ପଲିପ୍ରୋପିନ୍ରେ ମଶାରୀ ସୂତା ପ୍ରସ୍ତୁତ କରାଯାଏ। କୋଶ୍ଚିନ୍ ନମ୍ବର 28, କାହାର ଅନ୍ୟ ନାମ କୃତ୍ରିମ ସୋଲ? କାହାର ଅନ୍ୟ ନାମ କୃତ୍ରିମ ସୋଲ? ଏଇଟା ଗ୍ୟାରେଣ୍ଟି ଏନ୍ଏମ୍ଏସ୍ରେ ପଡ଼ିଥିଲା। ପଲିପ୍ରପିନ୍ ନୁହଁ। ଅପସନ୍ ବି ଯେଉଁ ଦେଇଛି ପଲିଷ୍ଟିରିନ୍, କରେକ୍ଟ ଆନ୍ସର୍ ହେଉଛି ପଲିଷ୍ଟିରିନ୍।